ନ୍ୟାୟ ଯାତ୍ରା ବେଳେ ଓଡ଼ିଶା ଆସି ଓବିସି ବିରୋଧୀ ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରତି ରାହୁଲ ଗାନ୍ଧିଙ୍କର ଆକ୍ଷେପମୂଳକ ମନ୍ତବ୍ୟ ପ୍ରତିବାଦରେ ଆଜି ଗର୍ଜିଛି ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା। ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାହୁଲ ଗାନ୍ଧିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳଙ୍କ ନେତୃତ୍ୱରେ କର୍ମୀମାନେ ରାମ ମନ୍ଦିର ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓବିସି ବିରୋଧୀ ରାହୁଲ ଗାନ୍ଧି ଓବିସିଙ୍କ ପ୍ରତି ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଦେଇଥିବା ମନ୍ତବ୍ୟ ଲାଗି ନିଃସର୍ତ୍ତ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ମୋର୍ଚ୍ଚା। ଏନେଇ କଂଗ୍ରେସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମେ ଆଜି ପର୍ଯ୍ୟନ୍ତ ପଚାରିନୁ ଭାରତୀୟ ଜନତା ପାର୍ଟି ଯେ ରାହୁଲ ଗାନ୍ଧି ତମ ବାପା, ତମ ମା, ତମ ଗୋସୀମା, ତମ ଅଜା ଇଏ କୋଉ ଜାତିର ଥିଲେ ଆଉ ତମେ କୋଉ ଜାତିର, ଆମେ ପଚାରିନୁ। ସିଏ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ ପଚାରୁଛନ୍ତି, ଯୋଉ ପ୍ରଧାନମନ୍ତ୍ରୀ ଓବିସି ବର୍ଗଙ୍କୁ ମେଡିକାଲ ଶିକ୍ଷାଠୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ତାଙ୍କୁ ଅଧିକାର ଦେଇଛନ୍ତି, ମାନ୍ୟତା ଦେଇଛନ୍ତି। ରାହୁଲ ଗାନ୍ଧି ଏ ପ୍ରଶ୍ନ ପଚାରିବା ତାଙ୍କର ଅନଭିଜ୍ଞତା ନୁହେଁ କି? ତାଙ୍କର ଅର୍ବାଚୀନତା ନୁହେଁ କି? ଏବଂ ସେ ଏଇ ଅନଭିଜ୍ଞତା ପାଇଁ ସେ ପରାମର୍ଶ ନିଅନ୍ତୁ ଦେଶର ସାଧାରଣ ନାଗରିକମାନଙ୍କ ଠାରୁ, କ୍ଷମା ମାଗନ୍ତୁ 54 ଭାଗ ଓବିସି ବର୍ଗଙ୍କୁ।